କାଇଯୋଡ଼ାର ମନୋରମ ୱାଟରଫଲ୍। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଆମ୍ଭେ କେନ୍ଦୁଝର ଜିଲ୍ଲାର ଏକ ମନୋରମ ୱାଟରଫଲ୍ର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ରତ୍ନଗର୍ଭା କେନ୍ଦୁଝରର ଅନ୍ୟ ଗୋଟାଏ ଅବଦାନ ମଧ୍ୟ ରହିଛି। ତାହା ହେଲା ପ୍ରାକୃତିକ ଜଙ୍ଗଲ ସମ୍ପଦ ଓ କୁଳୁ କୁଳୁ ବୋହି ଯାଉଥିବା ଝରଣା। ପାହାଡ଼ ଉପରୁ ଅପରୂପ ସୌନ୍ଦର୍ଯ୍ୟ ମଣ୍ଡନ କରି ଝରଣା ପାଣି ଖସୁଥିବାର ଦୃଶ୍ୟ ବେଶ ସୌନ୍ଦର୍ଯ୍ୟ ମଣ୍ଡନ କରେ। ଜିଲ୍ଲାରେ ତ ଅନେକ ୱାଟରଫଲ୍ ରହିଛି, ମାତ୍ର ଝୁମ୍ପୁରା ବ୍ଲକ ବସନ୍ତପୁର ପଞ୍ଚାୟତର କାଇଯୋଡ଼ାଠାରେ ଥିବା ୱାଟରଫଲ୍ ସବୁଠୁ ସୁନ୍ଦର ଓ ଆକର୍ଷଣୀୟ। ଦୁଇଟି ପାହାଡ଼ି ଝରଣା, ପୁଟୁଘର ଓ ଲାଲପାଣି। ଦୁଇ ପାର୍ଶ୍ୱରେ ପାହାଡ଼, ଦୁଇ ଜାଗାରୁ ଝରଣା ବହି ଆସିଛି କୁଳୁ କୁଳୁ ହୋଇ। ପାହାଡ଼ ଆଉ ଝରଣା ବହୁତ ବଡ଼। ଏହାର କିମ୍ବଦନ୍ତୀ ରହିଛି, ତାହା ଲୋକମୁଖରେ ଶୁଣାଯାଏ। ଏହି ଜଙ୍ଗଲ ପାହାଡ଼ରେ ବହୁତ ଗଛଲତା ପରିପୂର୍ଣ୍ଣ ହୋଇଛି। ବେଲଗଛର ପାହାଡ଼ ଦେଖିବାକୁ ମିଳେ, ଯାହାକି ଭଗବାନ ଶିବଙ୍କ ଆଶ୍ରୟସ୍ଥଳୀ ବୋଲି କୁହାଯାଏ। ଏହି ୱାଟରଫଲ୍କୁ ଦେଖିବାକୁ ପ୍ରତିବର୍ଷ ବହୁ ପର୍ଯ୍ୟଟକ ଆସିଥାନ୍ତି। Bureau report, KD news Odia.